ଏବେ ଗାଁରୁ ସହର ସବୁଠି ହେବ ଚଉଡ଼ା ରାସ୍ତା। ୭ଟି ଜିଲ୍ଲାରେ ୧୦ଟି ବଡ଼ ପ୍ରକଳ୍ପ, ସୁଦୃଢ଼ ହେବ ଓଡ଼ିଶାର ଅର୍ଥନୀତି। ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚରକୁ ମେଗା ବୁଷ୍ଟ, ବଦଳିଯିବ ଯାତ୍ରାର ଅନୁଭୂତି। ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର। ଏଣିକି ଗାଁରୁ ସହର ଯେକୌଣସି ଜାଗାକୁ ଯାତ୍ରା ଅତି ସୁରୁଖୁରୁରେ ହେବ। କାରଣ ଓଡ଼ିଶାର ରାସ୍ତାଘାଟ ଓ ଭିତ୍ତିଭୂମିର କାୟାକଳ୍ପ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ୭୭୯ କୋଟି ଟଙ୍କାର ବଡ଼ ବୁଷ୍ଟର। କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ବା ସିଆର୍ଆଇଏଫ୍ ଜରିଆରେ ରାଜ୍ୟର ୭ଟି ଜିଲ୍ଲାରେ ହେବ ୧୦ଟି ବଡ଼ ପ୍ରକଳ୍ପ। କେଉଁ ଜିଲ୍ଲାଗୁଡ଼ିକ ଏଥିରେ ସାମିଲ ଅଛନ୍ତି ଓ ଏହି ମେଗା ପ୍ଲାନ୍ ଓଡ଼ିଶାର କନେକ୍ଟିଭିଟିକୁ କେମିତି ବଦଳାଇବ, ଜାଣିବା ଏହି ରିପୋର୍ଟରେ। ସବୁଠାରୁ ବଡ଼ ଧମାକା ହୋଇଛି ଗଞ୍ଜାମ ଜିଲ୍ଲାରେ। ଏବେ ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବ ବ୍ରହ୍ମପୁର ସହର। ଗିରି ରୋଡ୍ ଏବଂ ଓଲ୍ଡ ବସ୍ଷ୍ଟାଣ୍ଡ ଭଳି ଭିଡ଼ ଅଞ୍ଚଳରେ ୩୧୪ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଦୁଇଟି ବିଶାଳ ଫ୍ଲାଏଓଭର। ସେହିପରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଏସ୍ଏଚ୍ 57ର ଉନ୍ନତିକରଣ ପାଇଁ ୧୮୪.୯୭ କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଛଡ଼ା ନୂଆପଡ଼ାର ଖଡ଼ିଆଳରୁ ବେଲଟୁକ୍ରି ରାସ୍ତା ପାଇଁ ୬୧ କୋଟି, ଝାରସୁଗୁଡ଼ାର ଦାଲଗାଁରୁ ତିଲିଆ ରାସ୍ତା ଓ ବ୍ରିଜ୍ ପାଇଁ ୫୨.୬୯ କୋଟି, ନବରଙ୍ଗପୁର ଉମରକୋଟରୁ ଚନ୍ଦାହାଣ୍ଡି ରାସ୍ତା ପାଇଁ ୪୩ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହା ବ୍ୟତୀତ କୋରାପୁଟ ଓ ଗଜପତି ଜିଲ୍ଲାରେ ମଧ୍ୟ ରାସ୍ତା ପ୍ରଶସ୍ତିକରଣ କାମ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ। ଏହା କେବଳ ପଥର କି ସିମେଣ୍ଟର କାମ ନୁହେଁ, ଏହା ହେଉଛି ଓଡ଼ିଶାର ପ୍ରଗତିର ରୋଡ୍ମ୍ୟାପ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦୁର୍ଗମ ଅଞ୍ଚଳକୁ ସହର ସହ ଯୋଡ଼ିବା ହିଁ ଆମର ଲକ୍ଷ୍ୟ। ଏବେ ଗାଁକୁ ଆମ୍ବୁଲାନ୍ସ ଆସୁ କି ସ୍କୁଲ ବସ୍, ରାସ୍ତା ଆଉ ବାଧକ ସାଜିବ ନାହିଁ। ଚାଷୀମାନେ ନିଜ ଶସ୍ୟକୁ ସହଜରେ ବଜାରକୁ ନେଇପାରିବେ। ଉପକୂଳରୁ ପାହାଡ଼ ପର୍ଯ୍ୟନ୍ତ ଓଡ଼ିଶା ଏବେ ଦୌଡ଼ିବାକୁ ପ୍ରସ୍ତୁତ। ହେଲେ ଏହି ପ୍ରକଳ୍ପ ଭବିଷ୍ୟତରେ କେମିତି କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ସୂଚନାଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ପ୍ରତିଟି ଖବରକୁ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.